ଅନୁଗୁଳ ସଦର ଥାନା କୁମଣ୍ଡ ଗାଁ ଗୋଷ୍ଠୀ ବିବାଦରେ ରୋକ ଲଗାଇବାକୁ ବସିଲା ଶାନ୍ତି କମିଟି ବୈଠକ। ଉପଜିଲ୍ଲାପାଳ ମାୟାଧର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକଙ୍କ ସହିତ ଗାଁର ଉଭୟ ଗୋଷ୍ଠୀର ପ୍ରତିନିଧି ସାମିଲ ଥିଲେ। ଆଗାମୀ ଦିନରେ ଗାଁରେ ଶାନ୍ତି ବଜାୟ ରଖିବାକୁ ଉଭୟ ପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏଥିରେ କୌଣସି ପକ୍ଷ ଖିଲାପ କରିବେ, ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛି ପୋଲିସ ପ୍ରଶାସନ। ଏଭଳି ଅସବର୍ଣ୍ଣ ଗୋଷ୍ଠୀର ଦୁଇଟି ଘରେ ନିଆଁ ଲଗାଯିବା ଘଟଣାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅନୁଗୁଳ ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନୁଗୁଳ ସଦର କୁମଣ୍ଡ ଗାଁରେ ସାମାନ୍ୟ ବଚସାରୁ ସବର୍ଣ୍ଣ ଅସବର୍ଣ୍ଣଙ୍କ ମଧ୍ୟରେ ତୁମୁଳ କାଣ୍ଡ ହୋଇଥିଲା। ସବର୍ଣ୍ଣ ବ୍ୟକ୍ତି ଅସବର୍ଣ୍ଣଙ୍କ ଘର ଜାଳିଦେବା ସହ ମହିଳାଙ୍କୁ ମାଡ଼ ମାରିଥିବା ନେଇ ଏତଲା ହୋଇଥିଲା। ଏହାପରେ ଗାଁରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଆଜି ଏହି ଗୋଷ୍ଠୀ ବିବାଦରେ ରୋକ ଲଗାଇବାକୁ ଶାନ୍ତି କମିଟି ବୈଠକ ବସିଥିଲା।
ମଣ୍ଡ ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଥିରେ ଯେଉଁ ଗୋଷ୍ଠୀ ସଂଘର୍ଷ ଉଭୟ ପକ୍ଷ ଆଜି ଉପସ୍ଥିତ ଥିଲେ। ସେଥିରେ ଆମର SDPO, IIC ସଦର ଆଣ୍ଡ ଟାଉନ୍ PS ଅଧିକାରୀ ଉପସ୍ଥିତ ଥିଲେ। ଆଉ ସେମାନଙ୍କୁ ଶାନ୍ତି ବଜାୟ ରଖିବା ପାଇଁ କୁହାହେଲା। ଆଗାମୀ ଦିନରେ କୌଣସି ପ୍ରକାର ଗଣ୍ଡଗୋଳ ନ ହେବା ପାଇଁ ନିଜକୁ ପ୍ରତି ଆକ୍ଷେପ ପ୍ରତି ଆକ୍ଷେପ ନ କରିବା ପାଇଁ କୁହାହେଇଛି। ଆଉ ସେମାନେ ଲେଖିକି ଆକାରରେ ଦେଇଛନ୍ତି, ଆଗକୁ କୌଣସି ପ୍ରକାର ସେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ।
ଆଜି ଆମେ ଗୋଟେ ପିସ୍ କମିଟି ପାଇଁ ଗୋଟେ ମିଟିଂ ଡକା ହେଇଥିଲା। ଉଭୟ ପକ୍ଷରେ ଆସିଥିଲେ। ଆମେ ସମସ୍ତଙ୍କୁ ଅପିଲ ରହିଲା ଯେ ଫର୍ଦର ବ୍ରିଚ୍ ଅଫ୍ ପିସ୍ ନ ହଉ, ସମସ୍ତଙ୍କୁ ଅପିଲ ରହିଲା। କିନ୍ତୁ ଯିଏ ୟା ଦେହରେ ଭାୟୋଲେସନ୍ ହେବ, ଆକର୍ଡ଼ିଂଲି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ବି ନିଆଯିବ। ଆଜି ଆମେ ପ୍ରଶାସନ ତରଫରୁ ତାଙ୍କୁ ନିବେଦନ କରିଦେଲୁ, ଯାହା ହେଇଛି, ଯିଏ ଭୁଲ କରିଛି ଆଇନ ତା ବାଟରେ ଯିବ, ଫର୍ଦର ବ୍ରିଚ୍ ଅଫ୍ ପିସ୍ ନ ହଉ। ଆଉ ଯିଏ ଭାୟୋଲେସନ୍ ଯିଏ କରେଇବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଦ୍ଧାନ୍ତ ହେଇଛି।
ଅନୁଗୁଳ ସଦର ଥାନା କୁମଣ୍ଡ ଗାଁ ଗୋଷ୍ଠୀ ବିବାଦରେ ରୋକ ଲଗାଇବାକୁ ବସିଲା ଶାନ୍ତି କମିଟି ବୈଠକ। ଉପଜିଲ୍ଲାପାଳ ମାୟାଧର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକଙ୍କ ସହିତ ଗାଁର ଉଭୟ ଗୋଷ୍ଠୀର ପ୍ରତିନିଧି ସାମିଲ ଥିଲେ। ଆଗାମୀ ଦିନରେ ଗାଁରେ ଶାନ୍ତି ବଜାୟ ରଖିବାକୁ ଉଭୟ ପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏଥିରେ କୌଣସି ପକ୍ଷ ଖିଲାପ କରିବେ, ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛି ପୋଲିସ ପ୍ରଶାସନ। ଏଭଳି ଅସବର୍ଣ୍ଣ ଗୋଷ୍ଠୀର ଦୁଇଟି ଘରେ ନିଆଁ ଲଗାଯିବା ଘଟଣାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅନୁଗୁଳ ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନୁଗୁଳ ସଦର କୁମଣ୍ଡ ଗାଁରେ ସାମାନ୍ୟ ବଚସାରୁ ସବର୍ଣ୍ଣ ଅସବର୍ଣ୍ଣଙ୍କ ମଧ୍ୟରେ ତୁମୁଳ କାଣ୍ଡ ହୋଇଥିଲା। ସବର୍ଣ୍ଣ ବ୍ୟକ୍ତି ଅସବର୍ଣ୍ଣଙ୍କ ଘର ଜାଳିଦେବା ସହ ମହିଳାଙ୍କୁ ମାଡ଼ ମାରିଥିବା ନେଇ ଏତଲା ହୋଇଥିଲା। ଏହାପରେ ଗାଁରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଆଜି ଏହି ଗୋଷ୍ଠୀ ବିବାଦରେ ରୋକ ଲଗାଇବାକୁ ଶାନ୍ତି କମିଟି ବୈଠକ ବସିଥିଲା।
ମଣ୍ଡ ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଥିରେ ଯେଉଁ ଗୋଷ୍ଠୀ ସଂଘର୍ଷ ଉଭୟ ପକ୍ଷ ଆଜି ଉପସ୍ଥିତ ଥିଲେ। ସେଥିରେ ଆମର SDPO, IIC ସଦର ଆଣ୍ଡ ଟାଉନ୍ PS ଅଧିକାରୀ ଉପସ୍ଥିତ ଥିଲେ। ଆଉ ସେମାନଙ୍କୁ ଶାନ୍ତି ବଜାୟ ରଖିବା ପାଇଁ କୁହାହେଲା। ଆଗାମୀ ଦିନରେ କୌଣସି ପ୍ରକାର ଗଣ୍ଡଗୋଳ ନ ହେବା ପାଇଁ ନିଜକୁ ପ୍ରତି ଆକ୍ଷେପ ପ୍ରତି ଆକ୍ଷେପ ନ କରିବା ପାଇଁ କୁହାହେଇଛି। ଆଉ ସେମାନେ ଲେଖିକି ଆକାରରେ ଦେଇଛନ୍ତି, ଆଗକୁ କୌଣସି ପ୍ରକାର ସେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ।
ଆଜି ଆମେ ଗୋଟେ ପିସ୍ କମିଟି ପାଇଁ ଗୋଟେ ମିଟିଂ ଡକା ହେଇଥିଲା। ଉଭୟ ପକ୍ଷରେ ଆସିଥିଲେ। ଆମେ ସମସ୍ତଙ୍କୁ ଅପିଲ ରହିଲା ଯେ ଫର୍ଦର ବ୍ରିଚ୍ ଅଫ୍ ପିସ୍ ନ ହଉ, ସମସ୍ତଙ୍କୁ ଅପିଲ ରହିଲା। କିନ୍ତୁ ଯିଏ ୟା ଦେହରେ ଭାୟୋଲେସନ୍ ହେବ, ଆକର୍ଡ଼ିଂଲି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ବି ନିଆଯିବ। ଆଜି ଆମେ ପ୍ରଶାସନ ତରଫରୁ ତାଙ୍କୁ ନିବେଦନ କରିଦେଲୁ, ଯାହା ହେଇଛି, ଯିଏ ଭୁଲ କରିଛି ଆଇନ ତା ବାଟରେ ଯିବ, ଫର୍ଦର ବ୍ରିଚ୍ ଅଫ୍ ପିସ୍ ନ ହଉ। ଆଉ ଯିଏ ଭାୟୋଲେସନ୍ ଯିଏ କରେଇବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଦ୍ଧାନ୍ତ ହେଇଛି।